ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସ୍ଥାନ ପାଇବେ ଗୋମାତା। ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ସେବକ। ବିଭିନ୍ନ ପର୍ବପର୍ବାଣୀରେ ଗୋମୟର ଆବଶ୍ୟକତା ତଥା ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତିରେ ଗାଈ କ୍ଷୀରର ଆବଶ୍ୟକତା ମେଣ୍ଟାଇବାକୁ ଏଭଳି ପ୍ରସ୍ତାବ ଦିଆଯାଇଛି। ପରିକ୍ରମା ପ୍ରକଳ୍ପର ଦକ୍ଷିଣ ପୂର୍ବ କୋଣ ତଥା ପେଜନଳା ନିକଟରେ ଗୋମାତା ରଖିବାକୁ ଦିଆଯାଇଛି ପ୍ରସ୍ତାବ। ତେବେ ପୂର୍ବରୁ ପେଜନଳା ବାଟେ ଆସୁଥିବା ପେଜକୁ ଏବଂ ଅନେକ ପରିବା ଚୋପା ଇତ୍ୟାଦି ଗାଈ ଓ ଷଣ୍ଢ ଖାଉଥିଲେ। କିନ୍ତୁ ପ୍ରକଳ୍ପ ନିର୍ମାଣ ପରେ ଏହି ଅଞ୍ଚଳକୁ ଏବେ ଗାଈ, ଷଣ୍ଢ ଇତ୍ୟାଦିଙ୍କୁ ପୁରାଇ ଦିଆଯାଉନାହିଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ଗୋଶାଳା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ସେବାୟତମାନେ ଭେଟି ଆଜି ଆଲୋଚନା କରିଛନ୍ତି। ଏହା ଉପରେ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶ୍ରୀମନ୍ଦିର ଭିତରେ ଗୋମାତା ରହିବେ ଏବଂ କିଛି
ଦେଖନ୍ତୁ, ଆଜି କଥାଟିକୁ ଉଠେଇଲେ ସମସ୍ତେ କି ବିଭିନ୍ନ ରୀତିନୀତିରେ ୟାର ବ୍ୟବସ୍ଥା ହେବା ଦରକାର। ତ କେଉଁଠି ହେବ, କେମିତି ହେବ, ତା ବିଷୟରେ ଆମେ ଆଉ ଟିକେ ବିସ୍ତୃତ ଆଲୋଚନା କରିକି ୟା ଉପରେ ଡିସିଜନ୍ ନେବୁ।
ଜୟ ଜଗନ୍ନାଥ। ଶାସ୍ତ୍ର ସିଦ୍ଧାନ୍ତରେ ଯଦି କୁହାଯାଏ, ଗୋବ୍ରାହ୍ମଣ ହିତାୟ ଚ ଜଗଜ୍ଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେତେବେଳେ ଗୋମାତାର କଥା ଆସେ, ପ୍ରଥମେ ଯଦି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନରେ ସେ ପୁରୁଷ ହଉ, ଆବାଦ ବୃଦ୍ଧ ବନିତା ହଉ, ଯେମିତି ହେଲେ ଗୋମାତାର କ୍ଷୀର ଖାଇକି ସେ ତାର ବଳିଷ୍ଠ ଶରୀର ପ୍ରାପ୍ତ ହୋଇଥାଏ। ଯେତେବେଳେ ମା ସ୍ତନରେ ଅମୃତ ନଥାଏ, ସେତେବେଳେ ମଧ୍ୟ କୁହାଯାଏ ଯେ ଦେଶୀ ଗାଈର ଗୋମାତାର କ୍ଷୀର ଖାଇକି ମଧ୍ୟ ଶିଶୁ ଶୈଶବ ଅବସ୍ଥାରୁ ତାର ସିଏ ବୃଦ୍ଧା ପର୍ଯ୍ୟନ୍ତ ମଧ୍ୟ ଶରୀର ତାକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ପରମ୍ପରାକୁ ଯଦି ଆମେ ଦେଖିବା, ଜଗନ୍ନାଥ ସଂସ୍କୃତି ମହାନ ପରମ୍ପରା ଆଉ ମହାନ ଐକ୍ୟ ବିଲେ ଯଦି କୁହାଯାଉଛି, ଏଠି ୟା ପୂର୍ବରୁ ଯେଉଁ ପେଜନଳା କୋଣଟି ଥିଲା, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ରନ୍ଧନ ରୋଷଶାଳାର ଯେଉଁ ପେଜ ଆସେ, ସେଠି ଗୋମାତା ଆଉ ଯେଉଁ ଷଣ୍ଢ ଏମାନେ ସବୁ ଇଏ କରୁଥିଲେ। ବର୍ତ୍ତମାନ କରିଡ଼ର ଯେତେବେଳେ ହେଇଗଲା, ସେଠି ଗୋମାତାଙ୍କୁ ଦେଖିବା ମଧ୍ୟ ଇଏ। ତେଣୁ ଯେତେବେଳେ ଆମେ ଶ୍ରାଦ୍ଧ କରୁ, ବର୍ତ୍ତମାନ ଦେଖନ୍ତୁ ପିତୃପକ୍ଷ ଚାଲିଛି, ସେଠି ଗୋବର ଟିକେ ଘରେ ନିତାନ୍ତ ଆବଶ୍ୟକ, ଗୋମୂତ୍ର ନିତାନ୍ତ ଆବଶ୍ୟକ। ୟା ଦ୍ୱାରା ଆମେ ସମସ୍ତେ ବଞ୍ଚିତ। ତେଣୁ ଏଇଠି ଗୋଟେ ପ୍ରସ୍ତାବ ରହିଲା ଯେ ଯେଉଁ ପେଜନଳା କୋଣ ଅଛି, ସେଠି ଗୋମାତା ଆଉ ରଖାଯାଉ ବୋଲିଆ। ସେଥିରେ ମଧ୍ୟ ଜିଲ୍ଲାପାଳ ମହୋଦୟ ମଧ୍ୟ ମୋହର ମାରିଲେ ଯେ ନାଇଁ, ଆମେ ନିଶ୍ଚିତ ଭାବରେ ସେଇଠି ଗୋମାତାଙ୍କୁ ମଧ୍ୟ ରଖିବା ବୋଲିକା। ତେଣୁ ଯେଉଁ ଭକ୍ତ, ଆଗନ୍ତୁକ ଭକ୍ତ ଆସିବେ ଦର୍ଶନ ପାଇଁ, ସେମାନେ କମ୍ ସେ କମ୍ ତ ଗୋମାତାଙ୍କୁ ଟିକେ ଦର୍ଶନ କରିବେ, ଆମେ ମଧ୍ୟ ଟିକେ ଦର୍ଶନ କରିବା। ଆଉ ତାପରେ ଗୋଟେ ଦିନ ବି ଅଛି, ଜନ୍ମାଷ୍ଟମୀ ସମୟରେ ଗୋମାତା ମଧ୍ୟ ନିଜେ ମନ୍ଦିରକୁ ଯାଆନ୍ତି। ସେ କ୍ଷୀର ତାଙ୍କଠୁ ଦୁଆଁ ଯାଇ ଯେତେବେଳେ ଜନ୍ମାଷ୍ଟମୀ ଦିନ କୃଷ୍ଣ ଭଗବାନଙ୍କୁ ମଧ୍ୟ ଦିଆଯାଏ। ଏହି ମଧ୍ୟ ପରମ୍ପରା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ।
ତେଣୁ କରାଯିବ ବୋଲି ଆପଣ ଜଣେଇଲେ ଅବଗତ?
ଯେଉଁଠି ଆମର ଥିଲା ପେଜନଳା ଯେଉଁ କୋଣ ଅଛି, ଦକ୍ଷିଣ ଦ୍ୱାରର ଅଗ୍ନି ପୂର୍ବ ଦକ୍ଷିଣ ଅଗ୍ନି କୋଣ ଯେଉଁ ପେଜନଳା କୋଣଟି ଅଛି, ସେଇ ଜାଗାରେ ପୁଣି ପୁନରାବୃତ୍ତି ଆମେ କହିଛୁ। ଜିଲ୍ଲାପାଳ ମଧ୍ୟ ତା ଦେହରେ ସ୍ୱୀକୃତି ଆଜି ପ୍ରଦାନ କଲେ ଯେ ନିଶ୍ଚିତ ଭାବରେ ଗୋଶାଲାଟି, ଛୋଟିଆ ଗୋଶାଲାଟି କରିବା ପାଇଁ। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।